ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଏବେ ଗାଧେଇକି ଆସିଲି ଆଉ ଆଜି ଏଇ ଦିନଟା କେମିତି କ'ଣ କଟୁଛି, ମୁଁ ଆପଣମାନଙ୍କୁ ଆଗରେ କ'ଣ ସବୁ ହେଉଛି ଦେଖାଉଛି। ଆଉ ଚାଲନ୍ତୁ ଦେଖିବା ଆଜି ସବୁ କ'ଣ ସବୁ ଚାଲିଛି, ସମସ୍ତେ କ'ଣ କରୁଛନ୍ତି। ପୁଅ ତ ଉଠେଇ ଦେଇଥିଲି ତାକୁ, ଉଠିକି ସେ ଖାଇକି ଏବେ ତା ଜେଜେଙ୍କ ପାଖରେ ଥିଲା, ଖେଳୁଥିଲା। ମୁଁ ତ କାମ ଫାମ ସାରିକିନା ଆସିଲିଣି। ଏତେବେଳକୁ 2 ଘଣ୍ଟା ହେଇଗଲାଣି ଅଲରେଡ଼ି ସେ ଖାଇବାର। ମୁଁ ତାକୁ ଆଉ ଟିକେ ନେଇଯାଏ ସେରେଲାକ୍, ସେ ସେରେଲାକ୍ ଖାଇବ। ଏବେ ବୋଧେ ତା ମାମୁଁ ପାଖରେ ଖେଳୁଛି, କାହିଁକିନା ତା ମାମୁଁର ପାଟିଟା ଶୁଭୁଛି। ଚାଲନ୍ତୁ ଦେଖିବା ସେ କ'ଣ କରୁଛି, ଚାଲନ୍ତୁ।
ଆଉ ଟିକେ।
ଆବା ଆବା କରିଦେଲ, ଆବା କରିଦିଅ।
ଚୁଟି ନାଗି ଯାଉଛି। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଛିଲା ଧନ। ଛି।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଗିଗି ତା ପେଟରେ ମସିଆ।
ଏ ବୋପା, ଜୋରେ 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 ଚାଲି ଚାଲି ଗଲେଣି ଦେଖୁନ।
ତ ତଳେ ଛାଡ଼ିଲେ ସେ କାନ୍ଥ ବାଡ଼ ଧରିକି ସବୁ ଚାଲନ୍ତା। ଏଇ ଇନଫେକ୍ସନ୍ ସକାଶେ ମୁଁ ତାକୁ ଛାଡ଼ୁନି। ଦେଇ କହୁଛି ଦୁଆରେ ଛାଡ଼ିବାକୁ। ଦୁଆରେ ତ ଏତେ ଲୋକଙ୍କର ଆଣ୍ଠେଇ ଧୂଳି, କେମିତି ଛାଡ଼ି ଦଉ କହିଲୁ?
ଓ।
ଓହୋ।
ଟିକେ ଛାଡ଼ିଲେ ହବ ଆଉ।
ଓ।
ମାର ମାର ମାର।
ପାଡ଼ିଦେଲୁ, ପାଡ଼ିଦେଲୁ, ପାଡ଼ିଦେ, ପାଡ଼ିଦେ, ପାଡ଼ିଦେ।
ପାଡୁଛି।
ପାଡ଼ିଲୁ।
କଣ ଖାଉଛି ମୋ ଧନିଆ? ଧନିଆ କଣ ଖାଉଛୁ ନା? ଆ କଣ ଖାଉଛୁ?
ଚା ପିଲା ଭଳିଆ ଆ ଧନ ଦେଖି, ଧନ ସେରେଲାକ୍ ଖାଉଛି। ମାମୁଁ କହିତେ ଢାଳିଲା। ର ର ର ର ର ର ର ଝିଅ, ସେ କପଡ଼ାଟା ଥିଲା ଦେଲୁ ଟିକେ ପୋଛିଦେ। ଏଇଠି ଏଇଠି ପୋଛିଦେ, ଏଇଟା ସଫା ହବ।
ଏଇଠି।
ମୋ ବୋଉର ବୋଧେ ମୁଣ୍ଡ ପୋଛା।
ଆଉ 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 ମୋ ଧନିଆ କାଇଁ?
ଆମ ଆଠଗଡ଼ର ଡ୍ରେସ୍ ଗୁଡ଼ାକ ଭଲ ଅଛି, ତାର ପ୍ରାଇସ୍।
ହାଣ୍ଡୁ କୁଡୁ କୁଡୁ କୁଡୁ, ହାଣ୍ଡୁ କୁଡୁ କୁଡୁ କୁଡୁ।
ମାମୁଁ ଦେହରେ ଡ୍ରେସ୍ ନାହିଁ। ମାମୁଁ ଗୋଟେ ଗଞ୍ଜି ପିନ୍ଧି, ଗଞ୍ଜିଟେ ବି ନାହିଁ ମାମୁଁର।
ଗୁଲା।
ନାକ ପଟିଆ ଗଲୁନି ଫାଟି।
ବାବା।
ଏଇଟା ଭଲ ଲାଗୁଛି ନା ରାଜା?
ଏଇ ଦେଖ, ଏଇ ଦେଖ, ଇଆଡ଼େ ଦେଖେ, ଇଆଡ଼େ ଦେଖେ।
ଏଇଟା କଲନି ଭିଡ଼ିଓ।
ହବ ବି ପୁଅକୁ ନା ରେ।
ଡ୍ରେସ୍ କଲନି ଭିଡ଼ିଓ।
ଡ୍ରେସ୍ କରିଦେଇଛି।
ଇଏ କିଏ?
ଏଇଟା ତା ପ୍ୟାଣ୍ଟ।
ଇଏ କିଏ?
ଭଲ ଲାଗୁଛି। ନାଇଁ କହୁଛି ଯୋଉ ଏଠି ମୋ ସାନ ପିଇସି ବସିକି ଶାଗ ବାଛୁଛି। ସେଇଟା କ'ଣ ପିତା ଶାଗ ବାଛି ସାରିଲାଣି। ଏଇଟା କ'ଣ ମୁଠି ଶାଗ କହୁଛି, ବଛା ହେଉଛି ଶାଗ। ଆଜି ତାଙ୍କର ମୁଠି ଶାଗ ହେବ, ପିତା ଶାଗ ବି ହେବ ଭଜା। ଏଠି କାକେରା ଖାଉଛନ୍ତି ମୋ ବଡ଼ ପିଇସି ବସିକି। ଇଏ ମୋ ଭାଇ ଚା ପିଇକି ହାତ ଧୋଇକି ଆସିଲା। ତାକୁ ଲାଜ ମାଡ଼ୁଛି ଆଉ। ଦେଖିବା ପରେ କ'ଣ ହେଉଛି।
ମଞ୍ଜୁ ଖାଉଥିଲା, ତାକୁ ସ୍ଲୋ ମୋସନ କରିଦେଲେ ବଢିଆ ଦେଖାଯିବ।
ଆମର ଏଇଠି ପୋଲେଇ ମାଛ ବାପା ଆଣିଛନ୍ତି। ଏଇଟାକୁ ମୋ ବୋଉ ବାଛିକି ଲୁଣ ହଳଦୀ ଗୋଳେଇକି ରଖିଛି। ଏବେ ଭଜା ହେବ। ଭଜା ହେଲା ପରେ ବାପା ଆମର ପଖାଳ ଖାଇବେ। ଚାଲନ୍ତୁ, ତାପରେ କ'ଣ ହେଉଛି ମୁଁ ଦେଖାଉଛି। ହଁ, ମୋତେ ଏଇଠି ପାନ ଭାଙ୍ଗୁଛି, ପାନ ଖାଇବ। ଏଠି ପ୍ରିୟାଂଶ ଏବେ ଗାଧେଇକି ଆସିଲା, ତାର ସେ ଖାଇବ ଓଟ୍ସ। ମୁଁ ଯାଉଛି ତାର ବନେଇବି, ସେ ଖାଇବ। କାହାକୁ ଦଉଛୁ? ବାପାଙ୍କୁ ଆମର ଦେଖିଦେଇକି ଯିବା ପାଇଁକା ହେଉଛି।
ଜେଜି।
ହଁ, ମୁଁ ଯାଉଛି ତାର ଓଟ୍ସଟା ବନେଇଦିଏ, ସେ ଖାଇସାରୁ, ଦେନ୍ ମୁଁ କଥା ଦେଉଛି। ଏଠି ପ୍ରିୟାଂଶର ମାଇଁ ଅଣ୍ଡା ଛଡ଼ଉଛନ୍ତି। ଆମର ଅଣ୍ଡା ତରକାରୀ ହେବ। ଲାଜ କରୁଛନ୍ତି, ମୁହଁ ଟିକେ ବୁଲେଇ ଦେଉଛନ୍ତି। ଏଇଟା ପ୍ରିୟାଂଶର ଓଟ୍ସ ମୁଁ ବନେଇଛି। ଏଇଟା ତାର ଛୋଟ କଡ଼େଇ ଗୋଟେ ତା ପାଇଁ ରଖିଥିଲି। ଏଇଥିରେ ମୁଁ ତାର ସବୁବେଳେ ଯାହା ବନେଇବା କଥା ବନାଏ। ମୁଁ ତାର ବନେଇକି ତାକୁ ଖୁଆଇଦିଏ। ତାପରେ ଆଜି ତାପରେ ଆଉ କ'ଣ ସବୁ ହେଉଛି ମୁଁ ଆପଣଙ୍କୁ। ଆମର କେତେ ସାରା ଗେଣ୍ଡୁ ଫୁଲ ଫୁଟିଛି।
ଦେଖିଲୁ ଧନ, କେତେ ଗେଣ୍ଡୁ ଫୁଲ ହେଇଛି, କେତେ ଗେଣ୍ଡୁ ଫୁଲ। ଏଠି ଗୋଟେ ଗୋଲାପ ଫୁଲଟା ବି ଫୁଟିଛି, ଦେଖିପାରୁଥିବେ ଗୋଲାପ ଫୁଲଟା। ଇଲୋ ବୋଲୋ, କଣ୍ଟା ଗଛ, ଧର ନା, ଧର ନା। ଏଠି ବି ବହୁତ ସାରା ଫୁଲ ଫୁଟିଛି, ଦେଖନ୍ତୁ। ଏଠି ଏଇଟା ସେବତୀ, ସେବତୀ ଫୁଲ। ମଙ୍କି ପଳେଇଲେ ସବୁ କୁଆଡ଼େ, ସେ ଉପରକୁ ପଳେଇଥିବେ। ଆଉ ଚାଲ, ଏବେ ଯିବା, ଫ୍ରେଣ୍ଡସ୍କୁ ଟିକେ ଶୁଆଇଦେବି। ସେ ଶୋଇପଡ଼, ଉଠ, ଉଠିଲା ପରେ ତାପରେ ଦେଖିବା ଆଉ କ'ଣ ହେଉଛି। ଆଉ ଚାଲନ୍ତୁ, ଆମର ଏବେ ଅଣ୍ଡା କଷା ଚାଲିଛି। ତାକୁ ଖାଲି ଲାଜ ଲାଗୁଛି ମୋ ଭାଉଜକୁ। ପୁରା ଟେଷ୍ଟି ଟେଷ୍ଟି ବନାଏ ସବୁ ଖାଦ୍ୟ। ହଉ, ସେ ତାର କଷୁ, ମୁଁ ଯାଉଛି ଆଉ କ'ଣ କରିବି ଆପଣମାନଙ୍କୁ ଦେଖେଇବି। ଆଉ ଅଣ୍ଡା ପୁରା ହେଇସାରୁ, ତା ଲୁକ୍ଟା ପୁରା ଦେଖେଇବି। ଆଉ ଦେଖନ୍ତୁ, ଆମର ଏବେ ମାସିକିଆ ସଉଦା ସବୁ ଆସିଯାଇଛି। ମୋତେ ଖାତାରେ ମିଳାଇବା ପାଇଁକା ଅଛି। ମୁଁ ଖାତାରେ ସବୁ ମିଳାଇ ସାରେ କ'ଣ କ'ଣ ସବୁ ଆସିଛି। ଦେନ୍ ତାପରେ ଆଉ କ'ଣ ହେଉଛି ସବୁ ମୁଁ ଦେଖେଇବି। ପୁଅ ତ ଏବେ ଶୋଇପଡ଼ିଛି, ସେ ଉଠିଯାଉ, ମୁଁ ଦେଖେଇବି କ'ଣ ହେଉଛି ସବୁ। ଚାଲନ୍ତୁ, ମୁଁ ତ ଏବେ ସବୁ ଖାତାରେ ମିଳେଇ ସାରିଲିଣି। ଏବେ ଚାଲନ୍ତୁ ପୁଅ ପାଖକୁ ଯିବା। ପୁଅ କ'ଣ ଶୋଇଛି ଏକୁଟିଆ, ତାକୁ ଦେଖିବା। ଚାଲନ୍ତୁ। ପୁଅ ବର୍ତ୍ତମାନ ଏଠି ଶୋଇଛି, ଦେଖନ୍ତୁ। ଏମିତି ସବୁ ଆମର ଏମିତି ଗଦା ହେଇକି ସବୁ ପଡ଼ିଛି। ମୁଁ ଯାଉଛି ପୁଅର ପ୍ୟାଣ୍ଟ ସାର୍ଟ ସବୁ ସଜାଡ଼ିବି। ଏଇଟା ତାର ହଗିସ୍ ଆସିଯାଇଥିଲା, ନେଟ୍ରୁ ମଗେଇଥିଲି, ଫ୍ଲିପକାର୍ଟରୁ। ଏଇଟା ହଗିସ୍ ସବୁ ସଜାଡ଼ିକି, ଏଇଟା ତ ଖୋଲି ଦେଇଛି, ଅଧା ସରିଗଲାଣି। ଆଉ ଏତେ ତାକୁ ସଜାଡ଼ିକି ସବୁ ଥୋଇବି। ଚାଲନ୍ତୁ, ମୁଁ ଏଇଟା ସବୁ ସଜାସଜାଡ଼ି କରିକି ରଖିସାରେ, ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ, ଏବେ ଗୋଟେ ଆମର ଫ୍ଲିପକାର୍ଟରୁ ପାର୍ସଲ୍ ଆସିଛି, ତ ମୁଁ ସେଇଟା ଯାଉଛି ଆଣିବା ପାଇଁକା। ଆପଣଙ୍କୁ ଦେଖାଉଛି। ଗଲାବେଳେ ଆମ ମାଆଙ୍କ ମନ୍ଦିର ପାଖକୁ ସେ ପାର୍ସଲଟା ଆସୁଛି। ଆସିଲା ମୁଁ ପାର୍ସଲ ନେଇକି ଆସେ, ଆପଣଙ୍କୁ ଦେଖେଇବି କ'ଣ ଆସିଛି। ମୁଁ ତ ଜାଣିବି ନାହିଁ କ'ଣ ଆସିଛି। ଗୋଟେ ପେମେଣ୍ଟ ହେଇଯାଇଛି, ଆଉ ଗୋଟେ ପେମେଣ୍ଟ ଦେବାକୁ ପଡ଼ିବ। ଆସିଲା ପରେ ଦେଖେଇବି। ଚାଲନ୍ତୁ, ମୁଁ ତ ଏବେ ଗାଁ ଭିତରେ ଯାଉଛି। ମୋତେ ଜଲ୍ଦି ଯାଇକି ଆଣିବାକୁ ପଡ଼ିବ। ଆଣିକି ଆସେ, ସେଠି ମନ୍ଦିରରେ ପହଞ୍ଚିକି ଆମ ମନ୍ଦିରଟା ବି ଆପଣମାନଙ୍କୁ ଦେଖେଇବି, ଦେଖାଉଛି। ଚାଲନ୍ତୁ ଯିବା, ପାର୍ସଲଟା ଆଣିବା। ଦେଖନ୍ତୁ, ଏଇଟା ଆମ ଗାଁ ଭିତର। ଚାଲନ୍ତୁ।
ସେଇଠି ଥିବେ, ମୁଁ ଭିଡ଼ିଓ କରିବି।
ହଁ, ତୁ ଏମିତି କ୍ୟାମେରାକୁ ଦେଖେଇ ଦେଖେଇ ଯିବ।
ସେଠି ଟେଣ୍ଟ ବି ବନ୍ଧା ହେଇଛି।
ଆଜି କାହାର କ'ଣ ବାହାଘର ହେଉଛି କି?
କେଜାଣି, ମୁଁ ଜାଣିନି। ଏଇଟା ସରସ୍ୱତୀ କାଲି ପୂଜା।
ଓହୋ, ସରସ୍ୱତୀ ତାଙ୍କର ହେଇଛନ୍ତି ନାଇଁ?
ଏଇଟା ଆମ
ଚାଲ ଦେଖିବା, ଆମର ସେଠି ସରସ୍ୱତୀ ହେଇଛନ୍ତି। ମୂର୍ତ୍ତି ଆସିଲାଣି କ'ଣ?
ମୂର୍ତ୍ତି ଆସିନି, କାଲି ଆସିବ ବୋଧେ।
ଦେଖିବା ଆଉ।
ସାଇନନା ତ ନାହିଁ।
ଦେଖନ୍ତୁ, ଏଇଟା ଆମ ଗାଁ ମହାଦେବ ମନ୍ଦିର।
ତମେ ଆଉ ଭିଡ଼ିଓ କରିକି ଯାଅନି।
ଆଉ ଭିଡ଼ିଓ ଟିକେ ଦେଖେଇବାନି ଗାଁଟା। ଆମ ଗାଁ ମନ୍ଦିର। ଦେଖନ୍ତୁ, ଏଠି କେତେ କ୍ୟୁଟ୍ କ୍ୟୁଟ୍ ଛେଳି, ତାଙ୍କ ମା ଏଠି ବନ୍ଧା ହେଇଛନ୍ତି। ସେଠି ପିଲାମାନେ ସରସ୍ୱତୀ ପୂଜା କରିବେ, ତ ସେଟା ତାଙ୍କ ଟେଣ୍ଟ ବାନ୍ଧିଛନ୍ତି। ଦେଖନ୍ତୁ, ଠାକୁରଙ୍କୁ ରଖିନାହାନ୍ତି। ଆଉ କାଲି ଯଦି ଇଆଡ଼େ ଆସେ ତ ଦେଖେଇବି, ନହେଲେ ଦେଖେଇ ପାରିବିନି। ଏଇପଟେ ଦେଖନ୍ତୁ, ଆମେ ଯିବୁ, ସେଠି ଦେଖାଯାଉଛନ୍ତି ଆମ ମାଆଙ୍କ ମନ୍ଦିର। ସେଇ ମନ୍ଦିର ପାଖକୁ ଆସିଛି ପାର୍ସଲ, ତ ଆମେ ସେଇଠିକି ଏବେ ଯିବୁ। ସେଠି ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ ମାଆଙ୍କ ମନ୍ଦିର।
ଆମର ଏଇଟା ରେଲ୍ ଲାଇନ୍ ଯାଇଛି। ତ ରେଲ୍ ଲାଇନ୍ ପାସ୍ କରିକିନା ଆମେ ସେପଟକୁ ଯିବୁ ମାଆଙ୍କ ମନ୍ଦିରକୁ। ଦେଖନ୍ତୁ, ମୋ ଭଉଣୀ ଆଗରେ ଯାଉଛନ୍ତି। ଏପଟ ସାଇଡ଼ରେ ଆମର ଷ୍ଟେସନ ଏପଟରେ ଅଛି। ପାର୍ସଲ ଆସିଛି ଗୋଟେ। ଆପଣଙ୍କୁ ଦେଖାଯାଉଛି କି ନାହିଁ କହିପାରିବିନି, ସେଠି ଠିଆ ହେଇଛନ୍ତି। ତ ମୁଁ ପାର୍ସଲଟା ନେଇ ଆସେ, ନେଇକି ଦେଖାଉଛି। ମାଆଙ୍କ ମନ୍ଦିରଟା ବି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ଆମ ମାଆଙ୍କ ମନ୍ଦିର, ମା ଦୁର୍ଲା ଦେବୀ ପୀଠ। ଏଠି ଯିଏ ବି ଆମ ଗାଁର ଯିଏ ବି ଅଛନ୍ତି କି ପାଖାପାଖି ଯିଏ ବି ଅଛନ୍ତି, ଆପଣ ଜାଣିପାରୁଥିବେ ମାଆଙ୍କ ମନ୍ଦିରଟା କେମିତି କ'ଣ ହେଇଛି, ଆପଣମାନେ କହିବେ। ଏଇଟା ମାଆଙ୍କ ଯଜ୍ଞ କୁଣ୍ଡ। ଏଇଟା ଗୋଟେ ବରଗଛ ହେଇଛି। ଦେଖନ୍ତୁ, ଏଇଟା ମନ୍ଦିର। ତ ଖାଇ ପିଇ ସାରିଛି, ସେଥିପାଇଁ ମନ୍ଦିର ଭିତରକୁ ଯାଇପାରିବିନି। ଏଇଠି ଏମିତି ଦେଖାଉଛି ବାହାରେ ଗଛ ଫଛ ଲାଗିଛି ସବୁ ହେଇଛି। ସେଟା ମାଆଙ୍କର ଏଠି ଗୋଟେ ପାଣି ଟାଙ୍କି ବସିଛି, ମାଆଙ୍କର ତ ନୁହଁ, ମାଆଙ୍କ ପୋଖରୀଟା। ଆପଣ ଚାଲନ୍ତୁ ଦେଖେଇବି। ମୋ ଭଉଣୀ ପାର୍ସଲ ଦୁଇଟା ଧରିଛି, କହୁଛି ମୁଁ ଟେକି ପାରୁନି, ନେଇକି ଆସୁଛି। ଆଉ କେବେ ମନ୍ଦିର ଆସିବି ତ ଆପଣଙ୍କୁ ଭିତରେ ମାଆଙ୍କୁ ବି ଦେଖେଇବି। ଏଇଟା ମାଆଙ୍କ ପୋଖରୀଟା ଦେଖନ୍ତୁ। ଏଇଟା ପୋଖରୀ, ଏଠି ଗୋଟେ ଗ୍ଲାସ୍ ଫୁଲ ହେଇଛି, ରେଡ୍ କଲର୍ର ଗ୍ଲାସ୍ ଫୁଲ। ଦେଖନ୍ତୁ, ଗେଣ୍ଡୁ ଗଛ ଲାଗିଛି। ଚାଲନ୍ତୁ, ଏବେ ଆମେ ଘରକୁ ଯିବା, କାରଣ ପୁଅକୁ ଛାଡ଼ିକି ଆସିଛି। ପୁଅ ବି ଉଠିଗଲା, ମୁଁ ଆସିଲା ବେଳେ ଉଠିଗଲା, କାନ୍ଦୁଥିଲା, ତ ମୁଁ ଛାଡ଼ି ଦେଇକି ପଳେଇ ଆସିଛି। ଆପଣଙ୍କୁ ଘରେ ଯାଇକି କଥା ହେଉଛି, ଦେଖାଉଛି ପାର୍ସଲ୍ କ'ଣ ଆସିଛି। ଗୋଟେ ତ ପେଡ଼୍ ହେଇଛି, ଆଉ ଯେଉଁଟା ପେଡ଼୍ ହେଇଯାଇଛି, ଯେଉଁଟା ହେଇଯାଇଥିଲା ଆଗରୁ, ସେଇଟା ତ ମୁଁ ଜାଣିନି ଏଇଟା କ'ଣ ଆସିଛି। ମୋର ମନ ବି ପଡ଼ୁନି ମୁଁ କ'ଣ ଅର୍ଡ଼ର କରିଥିଲି। ତ ଏଇଟା ତ ଯାହା ମୁଁ ଦେଖେଇବି ଘରେ, ଆପଣଙ୍କୁ ଦେଖେଇବି। ଆଉ ତ ମୁଁ ଏବେ ଆସି ଘର ପାଖେ ପହଞ୍ଚି ଗଲିଣି। ଆଉ ମୋ ପୁଅ ତ ଉଠି ଯାଇଥିଲା, ଯାଏ ଦେଖେ କ'ଣ କରୁଛି। ତାକୁ ପୁଣି ଖାଇବାର ଅଛି, ଖୁଆଇବି ତାକୁ। ତାର ସିଝାଟା ସିଏ ଖାଇବ, ସିଝା କରିବି। ଏବେ ଯଦି ଦେଖେଇ ପାରିଲେ ଦେଖେଇବି, ନହେଲେ ନାହିଁ। ମୋ ପୁଅର ସିଝା ଖୁଆଇ ସାରିଲା ପରେ ଆପଣଙ୍କୁ ଦେଖେଇବି କ'ଣ ଆସିଛି। ଚାଲନ୍ତୁ। ଏଇଟା କ'ଣ ଆସିଛି? ଏଇଟା ସାଇ ତାକୁ ଅନବକ୍ସିଂ କରିଦେଇଛି ମୋ ଭାଇ, ଯେଉଁଟାକି ମୁଁ ଜାଣିପାରୁନଥିଲି। ସେଇଟା ହେଲା ଇୟର କଡ଼ ଗୋଟେ ଆସିଛି। ଏଇଟା ବୋଟ୍ର ଅଛି ଇୟର କଡ଼ଟା। ସାଇ, ନେ ଦେଖିବୁ ସାଇ, ବ୍ଲାକ୍ କଲର। ଏଇଟା ଦେଖିବା, ଏଇଟା କ'ଣ ଆସିଛି। ଏଇଠି ଫାଟି ଯାଇଛି, ତା ହାତରେ ପଡ଼ିଗଲା। ଏଇଟା ଯୋଉ ୱାଟର ପେନ୍ ରିଲିଫଟା, ଯୋଉଟା ସେକ ଦବା ପାଇଁକା, ସେଇଟା ତିନିଟା ପୁରା ବହୁତ ଭଲ ଅଫରରେ ଥିଲା। ତିନିଟାକୁ 345। ସେଥିପାଇଁ ତିନି ଜଣଙ୍କ ପାଇଁ ତିନି ପିସିଙ୍କର ଏଇଟା ମଗା ହେଇଥିଲା।
ବାବା।
ୱାଓ, ବଢିଆ ହେଇଛି ଲୋ।
ଏଇଟା ତା ଚାର୍ଜର ପିନ୍ ଦେଖନ୍ତୁ। ଏଇଟା ତା ଚାର୍ଜର।
ଏଇଟା ବି
ଆଣ୍ଠୁ ଗଣ୍ଠି ଦରଜ ଫରଜ ହେଲେ ସେକ ଦେଲେ ଏଇଟା ଆରାମ ମିଳିଥାଏ। ଏଇଟା ସବୁ କନେକ୍ସନ କରି ଦେଖିବାକୁ ପଡ଼ିବ ଠିକ୍ ଠାକ୍ ଅଛି କି ନାହିଁ। ଠିକ୍ ଅଛି, ମୁଁ ତ ଦେଖେଇଦେଲି। ଏବେ ପ୍ରିୟାଂଶକୁ ଖୁଆଉଥିଲି, ସେ ଅଧା ଖାଇଛି। ତାପରେ ଆଉ ଟିକେ ସେ ଖାଇସାରୁ, ତାପରେ ମୁଁ ଆଉ ଆଗକୁ କ'ଣ ହେଉଛି ଆପଣଙ୍କୁ ଦେଖାଉଛି। ମୁଁ ଏଇଟା ଦେଇ, ତୁ କେଉଁ କଲର୍ଟା ନେବୁ ତୋର ତୁ ନେଇଯା, ସେଟା ବନ୍ଦ କରିଦେ। ପ୍ରିୟାଂଶ ଏବେ ତାର ସେ ଖେଳୁଛି, ଖାଲି ତଳକୁ ପଳେଇ ଆସୁଛି। ମୁଁ ଯେତେବେଳେ ଦୌଡୁଛି ପୁରା ହସିକି ଫଟଉଛି। ଏ ହେ ପୁଅ ବାବୁ, ଏଟା ନାଇଁ ଅସନା କ'ଣ ବାଗ, ମୁଁ କେତେ ଅପରିଷ୍କାର କରୁଛି, ମୁଁ କେତେ ସଜାଡ଼ିବି ଯେ କ'ଣ କଲାଣି। ଦେଖନ୍ତୁ, ଏଠି ଖେଳନା ଥୁଆ ହେଇଛି ତାର, ସେଠି ପାଉଡର, ହଗିସ୍ ଏଇସବୁ ଜିନିଷ ଆଣିବାର ମନ। ଏ ହେ, ହଗିସ୍ ନାଇଁ, ପାଟିରେ ନାଇଁ, ଛି, ଗିଗି ଗିଗି ଦୁଷ୍ଟ। ଏଇ ଦେଖ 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 ଦେଖ, ଏ ହାଇ କଲୁ, ହାଇ ହାଇ, ହିସ୍ ଛାଡ଼ି ହାଇ, ତାଲି ତାଲି କରିଦେଲ, ତାଲି ତାଲି ବାବା, ତାଲି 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 ତାଲି। ବାଇ କର, ଏ ବାଇ ତ ଟିକେ ନମ ନମ, ଟିକେ ନମ ନମ କଲା ବାବୁ, ବାବୁ ଟିକେ ନମ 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 ନମ। ଦେଖନ୍ତୁ ସେ କେମିତି ଖେଳୁଛି। ତା ଭିତରେ ଗୋଟେ ବଲ୍ଟା ଅଛି ତ ତା ସାଙ୍ଗରେ ଲାଗିଛି ଆଣିବା ପାଇଁକା। ବାବୁ, ସେ ତ ତାର ଖେଳୁଛି, ଆପଣମାନଙ୍କୁ ଆଉ କ'ଣ ଦେଖେଇବି? ଏମିତି ତ ସବୁ ଛୋଟ ଛୁଆ ଖେଳନ୍ତି, ସେ ବି ଖେଳୁଛି। ମୁଁ ଯାଏ ତାକୁ ନ ଜଗିଲେ ସେ ପୁଣି ମେଡ଼ିସିନ ଆଣିକି ପୁରା ଅପରିଷ୍କାର କରିଦେବ। ଦେଖନ୍ତୁ, ସବୁ ଫୋପାଡ଼ି ସାରିଲାଣି। ତାପରେ ମୁଁ କ'ଣ ହେଉଛି ଦେଖାଉଛି। ଏବେ ମୁଁ ଏଇଠି ରଖୁଛି। ଦେଖନ୍ତୁ, ସେ ତାକୁ ନ ଧରିଲେ ନା ସବୁ ପାଟିରେ ପୁରେଇବ। ଯିବା ପାଇଁ ଦେଖନ୍ତୁ, ମୁଁ ଯଦି ଯିବା ପାଇଁକା ବାହାରୁଛି, ଇଏ କ'ଣ କରୁଛି ଯେ ଆସୁଛି, ପୁଣି ଧରିବାକୁ ଯାଉଛି, ପଳାଉଛି, ଯାଉଛି, ଧର ତାକୁ, ଗଳି ପଇଲେ ଏଇନା ଯଦି ମୁଣ୍ଡ ମାଡ଼ ହେଇଥାନ୍ତା। ଦେଖନ୍ତୁ ଦେଖନ୍ତୁ କେମିତି ମୋ ସାଙ୍ଗରେ ଖେଳୁଛି। ଦେଖନ୍ତୁ, ଇଆଡ଼କୁ ଆସୁଛି ନା, ମୁଁ ତାକୁ ଧରିଦେଲାରୁ କେମିତି। ଦେଖନ୍ତୁ, ପ୍ରିୟାଂଶ ମୋ ସାଙ୍ଗରେ ଯେତେବେଳେ ଖେଳୁଥିଲା, ମୁଁ ଯେଉଁ ଭିଡ଼ିଓଟା ରଖିଥିଲି, ସେତିକି ବେଳେ ମୁଣ୍ଡ ପଡ଼ିଗଲା। ଆକ୍ଚୁଆଲି ସେଇଠି ଖଟରେ ପଡ଼ିଗଲା। ଆମର ଏଇ ଖଟ ତ ଭାଙ୍ଗି ଯାଇଛି ନା, ଏଇ ଯେଉଁ ମୁନଟା ଥିଲା ନା, ଏଇଠି ତା ମୁଣ୍ଡଟା କି ମାଡ଼ ହେଇଗଲା, ତ ତାର ଏଇଠି ପୁରା ଫୁଲି ଯାଇଛି, ଟିକେ ଖଣ୍ଡିଆ ଟାଇପ୍ର ଟିକେ ହେଇଯାଇଛି। ସେଥିପାଇଁ ମୁଁ ରଖିଦେଲି। କେବେ ବି ତାର ଏମିତି ଆଜି ପର୍ଯ୍ୟନ୍ତ କେବେ ବି ତାର ହେଇନଥିଲା, ତ ଏଇଟା ତାର ଫାର୍ଷ୍ଟ ଟାଇମ୍ ଏମିତି ହେଲା। ବହୁତ ଜୋରେ କାନ୍ଦିଲା ସେ। ସେ ଟିକେ ଚୁପ୍ ହେଲା ପରେ ମୁଁ ଆପଣମାନଙ୍କୁ ତାର ଭିଡ଼ିଓଟା ଦେଖାଉଛି। ସେ ଏବେ ଖେଳୁଛି, ଯାଉଛି ତ ଏବେ ତାକୁ ଶୁଆଇଦେବି, କାହିଁକିନା ସେ ବହୁତ ଜୋରେ କାନ୍ଦିଛି ନା, ତାକୁ ଭଲ ବି ଲାଗୁନଥିବ, ତାକୁ ପେନ୍ ବି ହେଉଥିବ ସେ ଜାଗାଟା। ଛୋଟ ପିଲା ଯେହେତୁ ନା, ଖେଳରେ ମନଟା ରଖିଦେଉଛି। ଦେଖିପାରୁଥିବେ କେତେ ଜୋରେ ଲାଲ ପଡ଼ିଯାଇଛି, ଦେଖନ୍ତୁ। ତାପରେ ମୁଁ ଆପଣମାନଙ୍କୁ ତାପରେ କ'ଣ ହେଉଛି ସବୁ ଦେଖାଉଛି। ଫ୍ରେଣ୍ଡସ୍, ମୁଁ ଆଜି ଇଭିନିଂରେ ତ ବ୍ଲଗ୍ ବନେଇ ପାରିନି। ଆଉ ପୁଅର ଦେହ ଯେହେତୁ ଟିକେ ଭଲ ନାହିଁ, ମାନେ ତା ମୁଣ୍ଡଟା ମାଡ଼ ହେଇଥିଲା ନା, ସେ କାନ୍ଦି କାନ୍ଦି ତାପରେ ଶୋଇପଡ଼ିଛି। ତ ଖାଇବାକୁ ଦେଇ ଶୁଆଇ ଦେଇଥିଲି, ସେ ଆଉ ଉଠିନି, ଏବେ ବି ଶୋଇଛି। ମୁଁ ଯାଉଛି ଏବେ ଖାଇଦେବି, ଖାଇକି ତା ପାଖକୁ ପଳେଇବି ମୁଁ ଶୋଇବା ପାଇଁ। ଆଉ କ'ଣ କରିବି, ଯିଏ ବି ମୋ ଚ୍ୟାନେଲକୁ ଦେଖୁଥିବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହା ଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ଆଉ ହଁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିବେ। ଆଜିର ମୋର ଖାଇବା ହେଉଛି ଏଇଟା ପିଠା, ଅଣ୍ଡା ତରକାରୀ, ମିଠା। ସକାଳର ଅଣ୍ଡା ତରକାରୀ ଥିଲା, ଯେଉଁଟାକି ମୁଁ ଖାଇଦେବି। ଆଉ ଏଇଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରିନେଉଛି। ଗୁଡ଼୍ ନାଇଟ୍ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।